ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ଆସିଛି କାଠଯୋଡ଼ି। କାଠଯୋଡ଼ିରେ ଭସାଣି ପାଇଁ ସବୁ ଜିନିଷ ଲାଗିଛି। ତ ଦିନରେ ଆସିଥିଲି, ବାଦାମବାଡ଼ି ଟିକେ କାମ ଥିଲା। ତ ଦୋକାନ ଗୁଡ଼ା ସବୁ ଲାଗିଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ସବୁ ଲାଗିଗଲାଣି ଭସାଣି ପାଇଁ। ତ ରାସ୍ତାରେ ଗଲାବେଳକୁ ମାଆଙ୍କର ଅଲରେଡ଼ି କେତେଟା ମୂର୍ତ୍ତି ଭସାଣି ପାଇଁ ରେଡ଼ି ହେଇଥିଲା। ତ ଇଏ ହେଲା ଆମର ପୁରୀଘାଟ ଥାନା ପାଖାପାଖି। ତ ଆମର କାଠଯୋଡ଼ି କୂଳ। ତ ଆମେ ଯେଉଁ ଆସିଥିଲୁ, ଭାବିଲୁ ଭସାଣି ଟିକେ ଏପଟେ ଦେଖିଦେଇ ଯିବୁ। ଏତେ ଭିଡ଼, ପ୍ରବଳ ଭିଡ଼ ଯେ ଠିଆ ହେବାକୁ ବି ସେଠି ଜାଗା ନଥିଲା। ତ ଆମେ କିଛି ସମୟ ରହିଲୁ, ତାପରେ ଏତେ ମାନେ ଇଏ ଲାଗିଲା, ସଫୋକେଟେଡ଼ ଲାଗିଲା, ଆମେ ସେଠୁ ବାହାରି ଆସିଲୁ।
ବାବା ଡାକିବ। ସେ ଅଣ୍ଡା ଦେଖିକି ଖାଇବ କହିଲା।
ଅଣ୍ଡା ଖାଇବ?
ଅଣ୍ଡା ଦେଖିକି ଖାଇବ କହିଲା ବା।
ତ ମେଢ଼ ଯିବା ପାଇଁ ଯେହେତୁ ଜାମ୍ ହେଲା, ତାପରେ ପୁଲିସ ସେପଟୁ ଠେଲିଲେ। ଠେଲା ଠେଲି କଲାଠୁ ସବୁ ସେପଟୁ ପବ୍ଲିକ ବାହାରି ଆସିଲେ। ଅଧା କିଛି ଖାଲି କରିବାକୁ ପଡ଼ିଲା, କାରଣ ମେଢ଼ ଯିବାର ଥିଲା ସେଇ ରୋଡ଼ ଦେଇକି। ତ ଆମେ ସେଠୁ ବାହାରି ଆସିଲୁ। ତ ମୁଁ ଭାବିଲି ଘରକୁ ନ ଯାଇ ଯଦି ବକ୍ସି ବଜାର ପଟେ ଯାଇ ହେବ, ତ ବକ୍ସି ବଜାର ପଟେ ଯଦି କିଛି ଅଲଗା ମେଢ଼ ଯଦି ଦେଖି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ତ ବକ୍ସି ବଜାର ପଟେ ଆମେ ଯିବା ଷ୍ଟାର୍ଟ କଲୁ। ତ ଆମେ ପଳେଇଲୁ ସିଧା ଆମର SB college ଦେଇକି। ସେଠି ପହଞ୍ଚିଲା ବେଳକୁ ମାଆଙ୍କର ମେଢ଼ ଯାଉଥିଲା, ଶେଖ ବଜାରରେ ମାଆଙ୍କ ମେଢ଼ ଯାଉଥିଲା, ଆଉ ଖଟପିନ୍ ସାହି ମେଢ଼ ବି ଯାଉଥିଲା। ସବୁ ପ୍ରକାର ପାଖାପାଖି ଚାରିଟା ପାଞ୍ଚଟା ମେଢ଼ ଆମେ ଦେଖିଲୁ ଆଉ।
ଗାଡ଼ି ରଖିଲ ଠିକ।
ସ୍ତ୍ରୀ ଲୋକ ଗୁଡ଼ା। ଆଉ ଯିବାନି, ଥାଉ। ଆଉ ରିଟର୍ନ କରିବା, ଆଉ ଯିବାନି, ଆଉ ଯିବାନି, ଭିଡ଼ ବଢ଼ିଲା। ତ ଏମିତି କିଛି ଥିଲା ମାଆଙ୍କର ଭସାଣି। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତବ ତକ के लिए thanks for watching and Jay Jagannath.